ଚାନ୍ଦବାଲି ବିଧାନସଭା ଆସନରେ ଏଥର ବିଗ୍ ଫାଇଟ୍, କାରଣ ରାଜ୍ୟ ରାଜନୀତିର ହେଭିୱେଟ୍ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଥର ତୃତୀୟ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ଟକ୍କର ଦେବାକୁ ବିଜେଡି ରାଜ୍ୟ ଯୁବ ସଭାପତି ତଥା ଚାନ୍ଦବାଲି ବିଧାନସଭା ଆସନର ଦୁଇଥର ବିଧାୟକ ବ୍ୟୋମକେଶ ରାୟ ହ୍ୟାଟ୍ରିକ୍ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି 2009 ନିର୍ବାଚନର ଦଳର ହେଭିୱେଟ୍ ନେତା ଅମିୟ ମହାପାତ୍ରଙ୍କୁ ଛିଡ଼ା କରିଛି କଂଗ୍ରେସ। ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ଆଶଙ୍କା କରାଯାଉଥିଲେ ମଧ୍ୟ ନିର୍ବାଚନ ମଣ୍ଡଳବାସୀ ଏଥର ତ୍ରିମୁଖୀ ଲଢ଼େଇ ହେବାର ଆଶା ରଖୁଛନ୍ତି।
ଚାନ୍ଦବାଲି ବିଧାନସଭା ଆସନରେ ଏଥର ବିଗ୍ ଫାଇଟ୍। ବିଜେଡିର ବ୍ୟୋମକେଶ ବନାମ ବିଜେପିର ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଏଥର କର ବା ମର ସ୍ଥିତି। ଗତ ଦୁଇଟି ନିର୍ବାଚନରେ ପରାଜୟ ସତ୍ତ୍ୱେ ଏଥର ହାର ମାନି ନାହାନ୍ତି ମନମୋହନ। ତୃତୀୟ ଥର ଯୁଦ୍ଧରେ ବିଜୟୀ ହେବାକୁ ଦମ୍ଭ ରଖି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ମନମୋହନ। ଚାନ୍ଦବାଲି ଆସନରେ 15 ବର୍ଷର ବିଜେଡି ସରକାର କିଛି କରିନଥିବା ଏବଂ ଚାନ୍ଦବାଲିବାସୀ ଏଥର ବିକାଶ ଖୋଜୁଥିବା ଦାବି କରି ନିର୍ବାଚନ ଲଢୁଛନ୍ତି ମନମୋହନ। ଜଳସେଚନ, କୃଷି ଏବଂ କୃଷକ ସମସ୍ୟା, ବେକାରୀ ଏବଂ ବେରୋଜଗାରୀ ସହିତ ଶିଳ୍ପାୟନରେ ବହୁ ପଛରେ ପଡ଼ିଥିବା ଦାବି କରିଛନ୍ତି ମନମୋହନ। ସେହିଭଳି କେନ୍ଦ୍ର ସରକାରଙ୍କ ସହଯୋଗରେ ରେଳ ଯୋଗାଯୋଗ, ବନ୍ଦର ଭିତ୍ତିକ ଶିଳ୍ପାୟନକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳର ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ପାଇଁ ବିଜେପି ସରକାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଚଳିତ ନିର୍ବାଚନରେ ହାଟ୍ରିକ୍ ଅପେକ୍ଷାରେ ଥିବା ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ କହିଛନ୍ତି, ଚାନ୍ଦବାଲିବାସୀ ସର୍ବଦା ମାଟିର ପୁଅକୁ ସମ୍ମାନ ଦେଇ ଆସିଛନ୍ତି। ମାଟିର ପୁଅ ହିସାବରେ ସେ ନିର୍ବାଚନ ମଣ୍ଡଳୀର ଦ୍ରୁତ ବିକାଶ ନେଇ ବହୁ କାର୍ଯ୍ୟ କରିଛନ୍ତି। 230 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ରାଜପଥ, ବିଦ୍ୟୁତ ସଙ୍କଟ ଦୂର ପାଇଁ 100 କୋଟି ଟଙ୍କାର ଗ୍ରିଡ୍ ପ୍ରକଳ୍ପ, ପାନୀୟ ଜଳ ସଙ୍କଟ ଦୂର ପାଇଁ 1000 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, 8ଟି ବୃହତ ସେତୁ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଟାଉନ ହଲ୍, ଶ୍ମଶାନ ଆଦିକୁ ମିଶାଇ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସରକାର 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କୁ ଏଥର ଏହି ଆସନରେ ହାଟ୍ରିକ୍ ବିଜୟ ଆଣିଦେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବ୍ୟୋମକେଶ।
ଚାନ୍ଦବାଲିରେ 10 ବର୍ଷ ସମସ୍ତେ ବ୍ୟବସ୍ଥାକୁ ଦେଖିଛନ୍ତି। 15 ବର୍ଷ ବିଜୁ ଜନତା ଦଳ ସରକାରରେ ଏବଂ 10 ବର୍ଷ ବିଧାୟକ, ସବୁ ଲୋକମାନେ ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଚାନ୍ଦବାଲି ସବୁ ଦୃଷ୍ଟିରୁ ପଛୁଆ ଅଛି, ଲୋକ ବିକାଶର ରାହା ଖୋଜୁଛନ୍ତି।
ଗୋଟେ ବଡ଼ ମୁଦ୍ଦା ଏଠି ରହିଛି ଯେ ଚାନ୍ଦବାଲି ଲୋକମାନେ ଚାହୁଁଥିଲେ ଯେ ଚାନ୍ଦବାଲି ମାଟିର ପୁଅ ଜଣେ ଠିଆ ହଉ ଏବଂ ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଘର ଯେହେତୁ ଚାନ୍ଦବାଲିରେ ମୋତେ 2014 ମସିହାରେ ଟିକେଟ୍ ଦେଇଥିଲେ ଏବଂ 2014 ଏବଂ 2019ରେ ଆମେ ବିପୁଳ ପରିମାଣ ଭୋଟରେ ଜିତିକି ଆସିଥିଲୁ। ଏବଂ ଚାନ୍ଦବାଲିରେ ଆମେ ଯେଉଁ ଡେଭଲପମେଣ୍ଟ କାମ ସବୁ କରିଛୁ, ଯାହା ଯାହା ଆମର ସବୁ ଇସ୍ୟୁ ଥିଲା, ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଛୁ।
ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅମିୟ ମହାପାତ୍ର କହିଛନ୍ତି, ବିଜେଡି ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରାଜ୍ୟରେ ବିଜେଡିର 25 ଏବଂ କେନ୍ଦ୍ରରେ ବିଜେପିର 10 ବର୍ଷ ଶାସନରେ ଲୋକେ ଅତିଷ୍ଠ ହୋଇଛନ୍ତି। ବେକାରୀ, ବେରୋଜଗାରୀ ବଢ଼ିଥିବା ବେଳେ ଇନ୍ଦିରା ଆବାସ, ରାସନ କାର୍ଡ, ଭତ୍ତା, ପାନୀୟ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିଛି। ତେଣୁ ଲୋକେ ଏଥର କଂଗ୍ରେସକୁ ବହୁ ମତରେ ବିଜୟୀ କରାଇବେ।
ସେଠି ଇନ୍ଦିରା ଆବାସ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇପାରିନାହାନ୍ତି, ଯେଉଁମାନଙ୍କର ବୟସ ହେଇଗଲାଣି ସେମାନେ ଭତ୍ତା ପାଇପାରିନାହାନ୍ତି, କିନ୍ତୁ ଇନ୍ଦିରା ଆବାସ ଜଣେ ଜଣଙ୍କର 2ଟା 3ଟା ଲେଖା ହେଇଯାଇଛି। ରେସନ କାର୍ଡ଼ ଗୋଟେ ସମସ୍ୟା, ରେସନ କାର୍ଡ଼ ଲୋକମାନଙ୍କର ବହୁତ ଲୋକଙ୍କର ରେସନ କାର୍ଡ଼ ହେଇପାରୁନି। ଯେଉଁମାନଙ୍କ ବି ରେସନ କାର୍ଡ଼ ହେଇଛି ତାଙ୍କର ପରିବାର ସଂଖ୍ୟା ହେଉଛି 8 ଜଣ, ସେ 5 ଜଣ ପାଇଛନ୍ତି, ସେଥିରୁ ବି କାଟି ଦିଆହେଉଛି, ଜଣେ 2 ଜଣଙ୍କର କାଟି ଦିଆହେଉଛି। ଏଇ ପ୍ରକାର ବହୁତ ସମସ୍ୟା, ମୌଳିକ ସମସ୍ୟା ରହିଛି ଲୋକମାନଙ୍କର। ପାଣିର ବି ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି।
2009 ମସିହାଠାରୁ ବିଜେଡି ଦଖଲରେ ରହିଛି ଚାନ୍ଦବାଲି। 2009 ମସିହାରେ ବିଜୟ ନାୟକ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହେବା ସହିତ ବିଧାୟକ ହୋଇଥିଲେ। ପରେ 2014 ଓ 2019 ମସିହାରେ ଲଗାତାର ଦୁଇଥର ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ ହୋଇ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତି ବିଧାୟକ ହୋଇଛନ୍ତି ବ୍ୟୋମକେଶ ରାୟ। 2014ରେ ବିଧାୟକ ବିଜୟ ନାୟକଙ୍କ ବଦଳରେ ବ୍ୟୋମକେଶ ରାୟ ବିଜେଡି ଟିକେଟ ପାଇ ନିର୍ବାଚନ ଲଢ଼ି ଜିତିଥିଲେ। ସେ 68,557 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଅମିୟ ମହାପାତ୍ର 43,674 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଜେପିର ମନମୋହନ ସାମଲ 38,952 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ।
2019 ନିର୍ବାଚନରେ ବିଜେଡିରୁ ବ୍ୟୋମକେଶ ରାୟ 77,313 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିରୁ ମନମୋହନ ସାମଲ 69,233 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସରୁ ଦିଗମ୍ବର ଦାସ ମାତ୍ର 30,146 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ। ଅନ୍ୟପଟେ ଭୋଟର କହିଛନ୍ତି, ଚାଷୀ ସମସ୍ୟା ହେଉଛି ଚାନ୍ଦବାଲିବାସୀଙ୍କର ମୂଳ ସମସ୍ୟା। ଜଳସେଚନ ଅଭାବରୁ ଜମିରେ ଫସଲ ଉଜୁଡ଼ି ଯାଉଛି। ଚାଷୀଙ୍କ ଦୁଃଖ କେହି ବୁଝୁନାହାନ୍ତି। ବେକାରୀ ସମସ୍ୟା ଉତ୍କଟ ହୋଇଛି। ଏସବୁର ସମାଧାନ ଦରକାର ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଏଥର ଏହି ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି।
ମୁଖ୍ୟ ସମସ୍ୟା ହେଉଛି ଏଠାକାର ଯେ ଚାଷୀର ଉନ୍ନତ, ଚାଷୀ ଉନ୍ନତି ବର୍ତ୍ତମାନ ମୁଖ୍ୟ ସମସ୍ୟା, ଯେଉଁଟାକି ସାଧାରଣ ଚାଷୀ ଜଣେ ଚାଷ କରିବା ପାଇଁ ତା ପାଖର ଭିତ୍ତିଭୂମି କିଛି ନାହିଁ।
ଦେଖନ୍ତୁ, ଚାନ୍ଦବାଲିରେ ବିଜେଡ଼ିର 3 ଟର୍ମ ଜିତିଲେଣି MLA। Chandbali ସେଭଳିଆ କିଛି ଡେଭଲପମେଣ୍ଟ ହେଇନାହିଁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 48ଟା ପଞ୍ଚାୟତ, 48ଟା ପଞ୍ଚାୟତ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କର୍ମ ନିଯୁକ୍ତି ଯୋଜନା ଖୋଲାଗଲା ନାହିଁ ଯେ କି ଏଇ 48ଟା ପଞ୍ଚାୟତ ଭିତରେ ପ୍ରତ୍ୟେକଟା ପଞ୍ଚାୟତରୁ 200ରୁ 150 ଲୋକ ଯୁବକମାନେ ସବୁ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି।
ଚାନ୍ଦବାଲି ଦଖଲ ପାଇଁ ତିନି ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ନିର୍ବାଚନୀ ପ୍ରଚାର। କିଏ ରୋଡ ଶୋ କରି ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରୟାସ କରୁଛି ତ ଆଉ କିଏ କର୍ମୀ ସମ୍ମିଳନୀ ତ କିଏ ଘରେ ଘରେ ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କାଲି ଯିଏ ପ୍ରତିଦ୍ୱନ୍ଦ୍ୱୀ ଆଜି ସିଏ ସାଥୀ। ଜଗତସିଂହପୁର ରାଜନୀତିରେ ରୋଚକ ଦୃଶ୍ୟ। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ଭୋଟ ମାଗିଲେ ଚିରଞ୍ଜୀବ ବିଶ୍ୱାଳ। ଲୁଣି ପାଣିରେ ପଦ୍ମ ଫୁଟିବନି କହିଲେ ପ୍ରଶାନ୍ତ। ବିଜେପି ପ୍ରାର୍ଥୀ ଅମରେନ୍ଦ୍ର କହିଲେ ଏଥର ନିଶ୍ଚୟ ପରିବର୍ତ୍ତନ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ। ବିଜେଡିର ଗଣେଶ୍ୱର ବନାମ ବିଜେପିର ଗୀତାଞ୍ଜଳି। ଅଙ୍କ ବିଗାଡ଼ି ପାରନ୍ତି କଂଗ୍ରେସର ସିପ୍ରା ମଲ୍ଲିକ। 25 ବର୍ଷ ହେଲା ବିଜେଡି ହାତରେ ରହିଛି ଶାସନ। ଦଳବଦଳ ପରେ ଭୋଟରକୁ ମନାଇବା ନେତାଙ୍କ ପାଇଁ ବଡ଼ ଆହ୍ୱାନ। ଚାନ୍ଦବାଲି ବିଧାନସଭା ଆସନରେ ଏଥର ବିଗ୍ ଫାଇଟ୍। ବିଜେଡିର ବ୍ୟୋମକେଶ ବନାମ ବିଜେପିର ମନମୋହନ। ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। ମନମୋହନଙ୍କ ପାଇଁ କର ବା ମର ସ୍ଥିତି। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କୁ ଭେଟୁଛନ୍ତି। ବ୍ୟୋମକେଶ କହିଲେ ଏଥର ବିକାଶ ଜିତାଇବ ବିଜେଡିକୁ। କଂଗ୍ରେସ କରୁଛି ଜୋରଦାର ପ୍ରଚାର। କଂଗ୍ରେସ ପାଖରେ ଟଙ୍କା ନଥିବା ଦର୍ଶାଇ ଟିକଟ ଫେରାଇଲେ ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। କହିଲେ ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ଦେଉନାହିଁ କଂଗ୍ରେସ, କେମିତି କରିବେ ପ୍ରଚାର? ସେପଟେ କଂଗ୍ରେସ ପ୍ରଭାରୀ କହିଲେ ଠିକ୍ ନୁହେଁ ଅଭିଯୋଗ, ପ୍ରାର୍ଥୀ ପରିବର୍ତ୍ତନ ହେବା ଜାଣି ଫେରାଇ ଦେଲେ ଟିକଟ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି, ବିଜେପି, କଂଗ୍ରେସର ତିନି ପୁରୁଖା ନେତାଙ୍କ ମଧ୍ୟରେ ଫାଇଟ୍। ବିଜେଡିର ଗଣେଶ୍ୱର ବେହେରା ଏବଂ କଂଗ୍ରେସର ଡାକ୍ତର ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କରିଛି ପୁରୁଣା ନେତ୍ରୀ ଗୀତାଞ୍ଜଳି ସେଠୀଙ୍କୁ। କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହୋଇଥିବା ତିନି ନେତା ନିଜ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗଦେବା ପରେ ଟିକଟ ହାତେଇବାରେ ସଫଳ ହୋଇଛନ୍ତି। ଗଣେଶ୍ୱର ବେହେରାଙ୍କର ବ୍ୟକ୍ତିଗତ ସଂଗଠନ ମଜବୁତ ରହିଥିବା ବେଳେ ଗୀତାଞ୍ଜଳି ସେଠୀ ଏବଂ ସିପ୍ରା ମଲ୍ଲିକ ଦଳୀୟ ସଂଗଠନ ଉପରେ ଅଧିକ ନିର୍ଭରଶୀଳ। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ସେହିପରି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କର ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଥିବାବେଳେ ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀ ଏଥର ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି। ତେବେ ଏହି ତିନି ପ୍ରାର୍ଥୀ ଦଳବଦଳ କରିବା ପରେ ଟିକେଟ୍ ପାଇବାରେ ସମର୍ଥ ହୋଇଛନ୍ତି। ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରୁ ଟିକେଟ୍ ନେଇଥିବା ବେଳେ ସିପ୍ରା ମଲ୍ଲିକ ବିଜେଡି ଛାଡ଼ି କଂଗ୍ରେସ ଓ ଗୀତାଞ୍ଜଳି ସେଠୀ ବିଜେଡି ଛାଡ଼ି ବିଜେପିରୁ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନର ଇତିହାସ ଦେଖିଲେ ଏହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳ ହାତରେ ରହିଆସିଛି।
ବିଗତ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏହି ଆସନକୁ ବିଜେଡି ନିଜ ଅକ୍ତିଆରରେ ରଖିଛି। କ୍ରମାଗତ ଭାବେ ବିଜେଡି ପ୍ରାର୍ଥୀ ଏହି ଆସନରୁ ବିଜୟ ଲାଭ କରି ବିଧାନସଭାକୁ ଯାଉଛନ୍ତି। କେନ୍ଦ୍ରାପଡ଼ାର ସଚେତନ ଭୋଟର ଏଥର କାହାକୁ ବିଧାନସଭା ପଠାଇବେ ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ।
ମୋର ଯୋଡ଼ିଏ ପ୍ରସଙ୍ଗ। ମୁଁ ଚାହେଁ ଯେ କେନ୍ଦ୍ରାପଡ଼ାବାସୀ ସେମାନେ ତାଙ୍କ ପ୍ରତିନିଧିଙ୍କ ଠାରୁ ଯାହା ଆଶା କରନ୍ତି ତାହା ପାଇବେ। ସେମାନେ ଆଶା କରନ୍ତି ଦୁଃଖ ସୁଖରେ ଆମ ସହିତ ରହିବ, ମୁଁ ନିଶ୍ଚୟ ରହିବାକୁ ପ୍ରୟାସ କରିବି। ସେମାନେ ଆଶା କରନ୍ତି ଯେ କାହାକୁ ଶୋଷଣ କରାଯିବ ନାହିଁ, ମୁଁ କେବେ ସେ ରାସ୍ତାର ପଥିକ ହେବ ନାହିଁ। ସେମାନେ ଆଶା କରନ୍ତି ଆମ କଥା, କେନ୍ଦ୍ରାପଡ଼ାର କଥା ଏ ବିଧାନସଭାରେ କହିବ, ବିଧାନସଭା ବାହାରେ କହିବ, କେନ୍ଦ୍ରାପଡ଼ା ସ୍ୱାଭିମାନର ପ୍ରବକ୍ତା ହେବ। ସେଥିପାଇଁ ମୁଁ ନିଜକୁ ସମର୍ପଣ କରିବି।
କେନ୍ଦ୍ରାପଡ଼ା ବିଜେଡି ପ୍ରାର୍ଥୀ ହୋଇଥିବା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଅନୁଭବୀ ନେତା। ଦୀର୍ଘ 4 ଦଶନ୍ଧି ଧରି ସେ କଂଗ୍ରେସ ରାଜନୀତିରେ ସକ୍ରିୟ ରହିଥିଲେ। ଏବେ ବିଜେଡିରେ ମିଶିଛନ୍ତି। ଗଣେଶ୍ୱର ନିଜ ରାଜନୀତି ଜୀବନକାଳ ଭିତରେ ପଟ୍ଟାମୁଣ୍ଡାଇରୁ 4 ଥର ଏବଂ କେନ୍ଦ୍ରାପଡ଼ାରୁ 3 ଥର, ଏମିତି 7 ଥର ବିଧାନସଭା ଟିକେଟରେ ଲଢ଼ିଛନ୍ତି। ସେଥିମଧ୍ୟରୁ ମାତ୍ର 2 ଥର ତାଙ୍କୁ ବିଜୟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଥିବା ସିପ୍ରା ମଲ୍ଲିକ ମଧ୍ୟ ଏକ ରାଜନୈତିକ ପରିବାର ଦାୟାଦ। ତାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ ଜିଲ୍ଲାର ସମସ୍ତ ବିଧାନସଭା ଆସନରୁ ଲଢ଼ି 7 ଥର ବିଧାୟକ ହୋଇଥିବା ବେଳେ 4 ଥର ମନ୍ତ୍ରୀ ହୋଇଥିଲେ। ସିପ୍ରା ମଲ୍ଲିକ ମଧ୍ୟ 2009 ମସିହାରେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ବିଜେଡି ଟିକେଟରୁ ଲଢ଼ି ଗଣେଶ୍ୱର ବେହେରାଙ୍କୁ 17,000 ଭୋଟରେ ହରାଇଥିଲେ। ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ଗୀତାଞ୍ଜଳି ସେଠୀ ରାଜନୀତିରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସକ୍ରିୟ ଥିବାବେଳେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଉଭୟ ରାଜନୀତି ଏବଂ ନିର୍ବାଚନ ପରିଚାଳନାରେ ଗୀତାଞ୍ଜଳିଙ୍କର ରହିଛି ଅଭିଜ୍ଞତା।
ଗଣେଶ୍ୱର ବାବୁ ତ ମୋର ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି। ସିଏ ଆଗରୁ 2009ରେ ମଧ୍ୟ ତାଙ୍କରି ସହିତ ମୋର ଲଢ଼େଇ ହେଇଥିଲା ଏବଂ ମୁଁ ତାଙ୍କଠୁ 17,000ରୁ ଉର୍ଦ୍ଧ୍ୱ ଭୋଟରେ ମୋତେ ଜନସାଧାରଣ, କେନ୍ଦ୍ରାପଡ଼ା ଜନସାଧାରଣ ମୋତେ ବିଜୟୀ କରେଇଥିଲେ।
ଏବେ କିନ୍ତୁ ଚେହେରା ସମାନ ଅଛି, ଚିହ୍ନ ବଦଳି ଯାଇଛି, ପ୍ରଭାବ ପଡ଼ିବନି?
ମୁଁ ଭାବୁଛି ପ୍ରଭାବ ପଡ଼ିବନି, କାରଣ ଯେହେତୁ ଜନସାଧାରଣ ଲୋକେ ଏବେ ଦଳ ନୁହେଁ ବ୍ୟକ୍ତି ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି।
ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ସେ ଯାହା କହନ୍ତି ତାହା କରନ୍ତି। ତେଣୁ ଯାହା କହୁଛନ୍ତି ତାହା ସମ୍ଭବ ହେଇପାରୁନି, ଯେହେତୁ ଏଠି ଡବଲ ଇଞ୍ଜିନର ସରକାର ନାହିଁ ବୋଲି। ତେଣୁ ମନ ବଳେଇଛନ୍ତି ଲୋକମାନେ। ନିଶ୍ଚିତ ରୂପେ 25 ବର୍ଷ ହେଲା ଯେଉଁ ସରକାରଙ୍କୁ ସେ ରଖିଛନ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ।
ଦଳବଦଳ ପରେ ନେତାମାନେ ନୂଆ ଦଳରେ ଯୋଗଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବେ ନିଜ ସମର୍ଥକଙ୍କୁ ମନାଇବା ଏବଂ ନିଜ ଦଳର କର୍ମୀମାନଙ୍କୁ ନିଜ ସପକ୍ଷରେ ଛିଡ଼ା କରିବା ସବୁ ପ୍ରାର୍ଥୀଙ୍କ ପାଇଁ ଏକ ଆହ୍ୱାନ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ବାଲେଶ୍ୱରରୁ ବଲାଙ୍ଗୀର, ବ୍ରହ୍ମପୁରରୁ ବରଗଡ଼ ଡହ ଡହ ତାତିରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସୋନପୁରରେ ବିଜେଡି ପ୍ରାର୍ଥୀ ଭୋଟ ମାଗିବା ସହ ରାଜ୍ୟ ସରକାରଙ୍କ ବିକାଶ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ନୟାଗଡ଼ ଏବଂ ବ୍ରହ୍ମଗିରିରେ ବିଜେପି ପ୍ରାର୍ଥୀ ଉପାସନା ଏବଂ ପ୍ରତ୍ୟୁଷା ନାମାଙ୍କନ ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ କେନ୍ଦୁଝରରେ ବିକାଶର ବାର୍ତ୍ତା ଦେଇ ଆଗକୁ ବଢୁଛି କଂଗ୍ରେସ।
ତାତି ତାଳେ ତାଳେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନୀଳଗିରିରେ ଭୋଟ ମାଗିଛନ୍ତି ବିଜେଡି ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର। ବିଧାୟକ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ଉଭୟ ଖରାକୁ ଖାତିର ନକରି ମାରାଥନ ପ୍ରଚାର କରିଛନ୍ତି। ମା ଦାଣ୍ଡକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ବାଇକ୍ ରାଲିରେ ନୀଳଗିରିର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ସମର୍ଥକଙ୍କୁ ଧରି ଭୋଟ ମାଗିବା ସହ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଲେଖାଶ୍ରୀ। ସେପଟେ ସୁବର୍ଣ୍ଣପୁରରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ କହିବା ସହ ଆଗକୁ କିଭଳି ବିକାଶ କରିବେ ସେ ନେଇ ଅବଗତ କରାଉଛନ୍ତି। ସୋନପୁର ବ୍ଲକ ଖଲିଆପାଲି ପଞ୍ଚାୟତର ପଣ୍ଡଗିଟାଲ, ଗୋବିନ୍ଦପୁର ଓ ଖଲିଆପାଲିରେ ପ୍ରଚାର କରିଛନ୍ତି ନିରଞ୍ଜନ ପୂଜାରୀ।
ନୀଳଗିରିବାସୀ ଏବଂ ବାଲେଶ୍ୱରବାସୀଙ୍କର ସେବା କରିବି, ତାଙ୍କର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚେଇବି, ଏଇଟା ମୋର ସଂକଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ମନ୍ତ୍ର ଦେଇଛନ୍, 5T ମନ୍ତ୍ର ଦେଇଛନ୍, ସେ ମନ୍ତ୍ରକେ ଆଧାର କରିକିରି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁଁ, ଭୋଟ ଭିକ୍ଷା କରୁଛୁଁ ଏବଂ ଜନସାଧାରଣ ଅଭୂତପୂର୍ବ ଭାବେ ଆମକୁ ବର୍ତ୍ତମାନ ସମର୍ଥନ ଜଣାଇଛନ୍।
ବିଜେପି ମଧ୍ୟ ପ୍ରଚାର ଅଭିଯାନରେ ପଛରେ ପଡ଼ିନି। ନୟାଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ନୟାଗଡ଼ ବିଧାୟକ ପ୍ରାର୍ଥିନୀ ପ୍ରତିଷ୍ଠା ରାଜେଶ୍ୱରୀ ସିଂ ବିଶାଳ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ସିନ୍ଦୁରିଆଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ନାମାଙ୍କନ ଦାଖଲ ବେଳେ ଦମ୍ ଦେଖାଇଥିଲା ବିଜେପି। ହଜାର ହଜାର ସଂଖ୍ୟାରେ ଯୁବକ ସାମିଲ ହୋଇଥିଲେ। ବିଶାଳ ବାଇକ୍ ରାଲି ଜରିଆରେ ବିଜେପି ବିଜୟର ଦମ୍ଭ ଭରିଛି। ସେଭଳି ବ୍ରହ୍ମଗିରି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥିନୀ ଉପାସନା ମହାପାତ୍ର। ହଜାର ହଜାର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ନିଜ ଗାଁ ଗଡ଼ରୋଡ଼ଙ୍ଗରେ ମା କନକ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ ଉପାସନା। ଏ ଲଢ଼େଇ ହେଉଛି ସ୍ୱାଭିମାନର ଲଢ଼େଇ, ବ୍ରହ୍ମଗିରିବାସୀଙ୍କ ଭାବନାତ୍ମକ ଲଢ଼େଇ ବୋଲି ଉପାସନା କହିଛନ୍ତି।
ନୟାଗଡ଼ରେ ଯେଉଁ ଭୟ और ଭ୍ରଷ୍ଟାଚାରର ମାହୋଲ ଥିଲା, ଏଥର ଆପଣ ଆଜିକା ପ୍ରୋଗ୍ରାମରେ ଦେଖୁଛନ୍ତି ଭୟ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବା।
ପ୍ରଥମ 100 ଦିନ ଭିତରେ ଚିନି କଳ ପାଇଁ ରୋଡ଼ ମ୍ୟାପ୍, ରୋଡ଼ ମ୍ୟାପ୍ ମାନେ କ'ଣ ପୁରୁଣା ରିଭାଇଭ୍ ହେଇପାରିବ କିମ୍ବା ନୂତନ ଖୋଲା ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ହେବ, କେଉଁଠି ହେବ, ଏସବୁ ବିଷୟକୁ 100 ଦିନ ଭିତରେ ତୟ କରାହେବ।
ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର ସ୍ୱାଭିମାନର ଲଢ଼େଇ। ଏଇ ଲଢ଼େଇ ହେଉଛି ମା ମାନଙ୍କର, ଏଇ ଲଢ଼େଇ ହେଉଛି ଯୁବକ ମାନଙ୍କର, ଏଇ ଲଢ଼େଇ ହେଉଛି ସେଇ ଦୁଃଖୀ ରଙ୍କି ଖଟିକିଆ ଯୋଉମାନେ ଏତେ ବର୍ଷ ଧରି ଅବହେଳିତ ଅଛନ୍ତି, ସେଇ ସମସ୍ତଙ୍କ ଲଢ଼େଇ। ଜନସମାବେଶ କୁହନ୍ତୁ, ଜନସମୁଦ୍ର କୁହନ୍ତୁ, ଏଇଟାକୁ ମୁଁ କେବଳ ଜନ ଆଶୀର୍ବାଦ ଭାବରେ ଦେଖୁଛି।
ସେପଟେ କେନ୍ଦୁଝର ଦଖଲ ପାଇଁ ଜୋର ଲଗାଇଛି କଂଗ୍ରେସ। କେନ୍ଦୁଝର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ କାଳିପଡ଼ିଆରୁ ଏକ ବିରାଟ ପଟୁଆରରେ କଂଗ୍ରେସ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେନ୍ଦୁଝର ପରି ଏକ ଖଣି ଖାଦାନ ଭରା ଜିଲ୍ଲାରେ ବେକାରୀ ସମସ୍ୟା, ପାନୀୟ ଜଳ, ଜଳସେଚନ ପରି ଅନେକ ମୌଳିକ ସମସ୍ୟାରୁ ଲୋକେ ବଞ୍ଚିତ ହେଉଛନ୍ତି। ଭୋଟରଙ୍କ ବିଶ୍ୱାସ ଅର୍ଜନ ହୋଇ ବିଜୟ ଲାଭ କରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ବିନୋଦ ବିହାରୀ ନାୟକ କହିଛନ୍ତି। ସେପରି ପାଟଣାରେ 5 ଥରର ବିଧାୟକ ହୃଷିକେଶ ନାୟକ ମଧ୍ୟ ଜିତିବା ନେଇ ଆଶାବାଦୀ ଥିବା କହିଛନ୍ତି।
ଆମେ ନିଶ୍ଚିନ୍ତ ଭାବରେ ଆଜି ଉତ୍ସାହୀ, ଆଗ୍ରହୀ। ନିଶ୍ଚିନ୍ତ କେନ୍ଦୁଝର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସର ଲହର ଫେରି ଆସିଛି। କଂଗ୍ରେସ ବହୁତ ଭଲ କରିବ ଆଗାମୀ ଦିନରେ।
କଂଗ୍ରେସ MLA ଥିବା ସମୟରେ ପାଟଣା ନିର୍ବାଚନ ମଣ୍ଡଳର ବହୁତ କାମ ଅଧୁରା ରହିଛି, ତାକୁ ପୂରଣ କରିବା ପାଇଁ ଜନସାଧାରଣଙ୍କର ଇଏକୁ ନିଶ୍ଚୟ ମୁଁ ଚେଷ୍ଟା କରିବି।
ହାତରେ ସମୟ କମ୍, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ସମସ୍ତ ପ୍ରାର୍ଥୀ। ଆଗକୁ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। Bureau report, news 18 Odia.